ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଦୁର୍ଗାଷ୍ଟମୀରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରେ ପ୍ରୀତିଭରା ଶୁଭେଚ୍ଛା ଏବଂ ଶୁଭକାମନା। ମାତା ଜଗଜ୍ଜନନୀ ଶକ୍ତି ପ୍ରଦାୟିନୀ ଦେବତାମାନଙ୍କର କ୍ରୋଧାଗ୍ନିରୁ କାତ୍ୟାୟନକ ଋଷିକ ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇଥିଲେ। ସମସ୍ତ ଦେବତାମାନେ ମିଶି ଦୁର୍ଗା ମାତାଙ୍କର ଶୂନ୍ୟ ହସ୍ତକୁ ଆୟୁଧରେ ଭରି ଦେଇଥିଲେ। ତାପରେ ମାତା ଜଗଜ୍ଜନନୀ ସିଂହବାହିନୀ ହୋଇ ରତ୍ନଗିରିକୁ ଯାଇଥିଲେ ଏବଂ ମହିଷାସୁରକୁ ବଧ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଦୁର୍ଗା ମହାଷ୍ଟମୀ ଶୁଣିବା। ପାର୍ବଣରେ ଗୌରୀ ପୂଜା ନିର୍ମଳ ଶରତେ ଆସେ, ଶୁଭ୍ରତାର ଶୁଭ ଆଗମନୀ, ଶୁଭ୍ରତାର ଶୁଭ ଆଗମନୀ। ସତ୍ୟ ଧର୍ମ ନ୍ୟାୟ ପାଇଁ କରୁଣାର ଦୟାମୟୀ, ଆବିର୍ଭାବ ଜଗତ ଜନନୀ, ଆବିର୍ଭାବ ଜଗତ ଜନନୀ। ହିନ୍ଦୁ ପ୍ରିୟ ଦେବୀ ଦୁର୍ଗା ମାତୃଶକ୍ତି ସନାତନୀ, ସୁଖ ଶାନ୍ତି ପ୍ରେମ ମନ୍ଦାକିନୀ। ଦୈତ୍ୟର ବିନାଶ ପାଇଁ ଶକ୍ତି ସ୍ୱରୂପିଣୀ ମାଗୋ, ପାପ ଭୟ ଦୁର୍ଗତି ନାଶିନୀ, ଆବିର୍ଭାବ ଜଗତ ଜନନୀ, ଆବିର୍ଭାବ ଜଗତ ଜନନୀ। ବ୍ରହ୍ମା ବଳେ ବଳିଆନ ଥିଲା ମହିଷା ଅସୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଧ୍ୱନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବଦେବ କ୍ରୋଧାଗ୍ନିରୁ ସୃଷ୍ଟି ହେଲେ ପତିତ ପାବିନୀ, ଆବିର୍ଭାବ ଜଗତ ଜନନୀ। ତ୍ରିଶୂଳ ଶଙ୍କର ଦେଲେ, ବିଷ୍ଣୁ ଚକ୍ର ପିଲେ, ଇନ୍ଦ୍ର ବଜ୍ର ଶକ୍ତି ଦେଲେ ଅଗ୍ନି। ପବନର ଧନୁର୍ବାଣ ଯମରାଜ କାଳ ଦଣ୍ଡ, ବ୍ରହ୍ମା ଦେଲେ କମଣ୍ଡଳୁ ପୁଣି, ଆବିର୍ଭାବ ଜଗତ ଜନନୀ। ପ୍ରଜାପତି ଅକ୍ଷମାଳା ପରଶୁ ଦେଲେ ବିଶ୍ୱକର୍ମା, ହିମାଳୟ କଲେ ସିଂହାସନୀ। ସାଗର ପଦ୍ମମାଳାରେ ଦୁର୍ଗା ହେଲେ ପରିପୂର୍ଣ୍ଣା, ରତ୍ନଗିରି ଗମନର ଠାଣି, ଆବିର୍ଭାବ ଜଗତ ଜନନୀ। ଶୁମ୍ଭ ନିଶୁମ୍ଭ ବଧିଲେ, ମହିଷା ଯୁଦ୍ଧ ଲଢ଼ିଲେ, ଦେବୀ କର୍ଣ୍ଣେ ଶୁଭେ ଦୈବବାଣୀ। ବିବସନା ମାତା ହେଲେ, ମହିଷାକୁ ବଧ କଲେ, ସାଜିଲେ ସେ ମହିଷା ମର୍ଦ୍ଦିନୀ, ଆବିର୍ଭାବ ଜଗତ ଜନନୀ। ଅଷ୍ଟମୀ ନବମୀ ତିଥି ସନ୍ଧିକ୍ଷଣର ମୁହୂର୍ତ୍ତ, ତ୍ରିପୁରରେ ବିଜୟର ଧ୍ୱନି। ମହାଶକ୍ତି ମହାମାୟା ମହାଗୌରୀ ଶିବପ୍ରିୟା, ମର୍ତ୍ତ୍ୟଧାମେ ପୂଜା ଆଗମନୀ, ଆବିର୍ଭାବ ଜଗତ ଜନନୀ। ତ୍ରେତୟାରେ ରାମଚନ୍ଦ୍ର ଦୁର୍ଗା ମାତା ପୂଜା କରି ରାବଣର ବିନାଶ କାହାଣୀ। ଜଗତ ଜନନୀ ମାଗୋ, ଦୁଷ୍ଟ ଶକ୍ତି ହାରିଣୀ ତୁ, ଶାନ୍ତି ସମୃଦ୍ଧିର ଶଙ୍ଖ ଧ୍ୱନି। ଆବିର୍ଭାବ ଜଗତ ଜନନୀ। ସନ୍ତାନ ବତ୍ସଳା ମାତା, ପ୍ରତି ହୃଦେ ବିରାଜିତା, କୃପାମୟୀ ଆଶିଷ ଦାୟିନୀ। ଅଧମ ସନ୍ତାନୀ ତୋର ପୂଜିଥାନ୍ତି ତୋ ପୟର, ରକ୍ଷା କର ସଙ୍କଟ ହାରିଣୀ। ଆବିର୍ଭାବ ଜଗତ ଜନନୀ, କୃପାମୟୀ ମମତା ଦାୟିନୀ, ରକ୍ଷା କର ସଙ୍କଟ ହାରିଣୀ। ଜୟ ମା ଦୁର୍ଗା।